ଯେତେବେଳେ ଆପଣଙ୍କର ଅନପ୍ରଫେସନାଲିଜିମ୍ ପଶିଯିବ, ସେତେବେଳେ ଫିଲ୍ମଟା ଡେଫିନେଟଲି ଡିଲେ ହେଇଯିବ। ଆଉ ଏ କେସ୍ରେ ସେମିତି କିଛି ହେଇନି। ଆଉ ଯଦି ବା କିଛି ହେଇଥାଏ, ତାକୁ ମିନିମାଇଜ୍ କରିଦେବା ପାଇଁ ଚେଷ୍ଟା କରାଯାଇଛି, but that is less than 5%. କାହାଣୀ ନେଇକି ଗୋଟେ ଫିଲ୍ମ ବନେଇ ଦେଉଛନ୍ତି, ନୂଆ କଣ୍ଟେଣ୍ଟର ଫିଲ୍ମ କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ସେମାନେ କପି କରୁଛନ୍ତି, ଗୀତଠୁ ଆରମ୍ଭ କରି ସବୁ ଜିନିଷରେ କପି କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥା ଟିଭିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅରୁଣ। ତେବେ ଫିଲ୍ମ ଦୁନିଆର ଅନେକ କିଛି ଘଟଣାକୁ ନେଇ ଆମେ ଆସି ପହଞ୍ଚିଛୁ। ଫିଲ୍ମ ଦୁନିଆର ଏକ ଚଳଚ୍ଚିତ୍ରକୁ ନେଇ ଆମେ ଆସି ପହଞ୍ଚୁ। ଚଳଚ୍ଚିତ୍ରଟା ହେଲା ଅକ୍ସିଜେନ୍। ତ ଆମ ସହିତ ଅଛନ୍ତି ଅକ୍ସିଜେନ୍ ଫିଲ୍ମର ପ୍ରଡ୍ୟୁସର ରଶ୍ମି ରଞ୍ଜନ ପଣ୍ଡା। ତାଙ୍କ ସହିତ କଥା ହେବା ଏବଂ ଫିଲ୍ମ ବିଷୟରେ ଜାଣିବା, କାରଣ ଫିଲ୍ମଟି ଅନେକ ଦିନ ହେଲା ରହିଛି ଏବଂ ପ୍ରେକ୍ଷାଳୟକୁ ଆସିପାରିନି। ତାଙ୍କ ସହିତ ସିଧାସଳଖ କଥା ହେବା, ଫିଲ୍ମ ବିଷୟରେ ଜାଣିବା ଏବଂ ଅନେକ କିଛି ଚଟପଟା ଖବର ମଧ୍ୟ ତାଙ୍କଠୁ ଜାଣିବା। ଆଜ୍ଞା, ସଂସ୍ଥା ଟିଭିକୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ?
ଭଲ ଅଛି ଏବଂ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ ଦୟାରୁ ଆପଣ ବି ଭଲରେ ଥିବେ।
ଦୀପାବଳି ଗଲା, ଆପଣ କେତେ ବାଣ ଫୁଟେଇଛନ୍ତି?
ବାଣ ମୁଁ ଫୁଟେଇ ପାରିଲିନି, କିଛି ପର୍ସନାଲ୍ ରିଜନ୍ ଥିଲା, ବାଣ ଫୁଟେଇଲିନି। କାହିଁକିନା ପରିବେଶକୁ ଯେହେତୁ ନେଇକି ଆମେ ଗୋଟେ ଫିଲ୍ମ କରୁଛେ କିମ୍ବା କ'ଣ, ଆମେ ସବୁବେଳେ ଇକୋ ଦିୱାଲିରେ ବେଶୀ ବିଶ୍ୱାସ କରୁଛୁ। ମୁଁ ଏବେଠୁ ନୁହଁ, ଆଜିକୁ 10 ବର୍ଷ ହେଇଗଲାଣି, ଆମେ ଆଉ କୌଣସି ବାଣ ଫୁଟଉନୁ। ରାଦର ଯେଉଁଟା ସବୁ ବାୟୋଲୋଜିକାଲି ବନୁଛି, ଛୋଟ ଦୀପ ଜଳେଇକିରି ହେଉ କିମ୍ବା ପାଣି ପକେଇକିରି ପ୍ଲସ୍ ମାଇନସ୍ କଣ୍ଡକ୍ଟର ନେଗେଟିଭ୍ ଇଏ କରିକିରି ଲାଇଟ୍ ଜଳେଇକି ହେଉ, ସେଇ ଟାଇପ୍ର ଦିୱାଲି ଆମେ ମନାଉଛୁ।
ଆପଣ ସିଧା କହୁଛନ୍ତି ଯେ ପ୍ରେକ୍ଷାଳୟରେ ବାଣ ଫୁଟେଇ, ମାନେ ପ୍ରେକ୍ଷାଳୟରେ ସକ୍ସେସ୍ ଦେଇକି ବାଣ ଫୁଟେଇ।
ସକ୍ସେସ୍ ବାଣ ଫୁଟେଇବୁ, ତା ବି ମଧ୍ୟ ମାନେ ରହିବ, ମାନେ ଇକୋ ବାଣ ଫୁଟା ରହିବ। ସେଟାରେ କୌଣସି ପ୍ରକାର ଆତସବାଜି ହେବନି, କୌଣସି ଧୂଆଁ ବାହାରିବନି। କାହିଁକିନା ମୁଁ ନିଜେ ଗୋଟେ ମେଡ଼ିସିନ କମ୍ପାନୀରେ ଗୋଟେ ବହୁତ ବଡ଼ ସିନିୟର ପୋଜିସନରେ କାମ କରୁଛି। ଆମେ ଲୋକମାନଙ୍କର ହିତ କରିବା ପାଇଁ ଚେଷ୍ଟା କରୁଛୁ, ଅହିତ କରିବାକୁ କେବେ ବି ଚେଷ୍ଟା କରୁନାହୁଁ।
ଆମେ ଜାଣିଛୁ ଏ ଫିଲ୍ମଟି ଆପଣ ନିଜେ ଲେଖିଛନ୍ତି କାହାଣୀ ଏବଂ ଚିତ୍ରନାଟ୍ୟ ଏବଂ ପ୍ରଡ୍ୟୁସ୍ ବି ମଧ୍ୟ ନିଜେ କରୁଛନ୍ତି। ତ ଏ ସବୁ ଏଭଳି ଭାବନା, ଏକ ନୂଆ ନିଆରା ନାଁ ଅକ୍ସିଜେନ୍, ତା ସହିତ ଅକ୍ସିଜେନ୍ ତ ଆମେ ଇଂଲିଶରେ ଅକ୍ସିଜେନ୍, ଓଡ଼ିଆରେ ଅମ୍ଳଜାନ। ତ ଆମେ ଇଂଲିଶ ନାଁଟା କାହିଁକି ଦେଲେ, ଅକ୍ସିଜେନ୍ କାହିଁକି ଦେଲେ ବା ଅମ୍ଳଜାନ କାହିଁକି ଦେଲେ ଏ ନାଁଟା?
ଏଥିରେ ହେଉଛି ଅକ୍ସିଜେନ୍ ଦେବାର ନାଁ ହେଉଛି ଗୋଟେ ୟୁନିଭର୍ସାଲ କନସେପ୍ଟ ପାଇଁ, କାରଣ ଅମ୍ଳଜାନ ସବୁ ଭାଷାରେ ଆମର ଭାରତରେ ନାହିଁ। ତେଣୁ ଅକ୍ସିଜେନ୍ ଦେଲେ ଗୋଟେ ୟୁନିଭର୍ସାଲ କନସେପ୍ଟ ହେବ। କାଲି ଯଦି ଫିଲ୍ମ ଯଦି ଭଲ ଚାଲିଲା କିମ୍ବା କ'ଣ ହେଲା, ତାହେଲେ କ'ଣ କରିବ, ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ। ସେଥିପାଇଁ ନାଁଟା ଅକ୍ସିଜେନ୍ ଦିଆଗଲା, ୟୁନିଭର୍ସାଲ କନସେପ୍ଟ ପାଇଁ।
ଆଚ୍ଛା, ଇଏ ଯେଉଁ ଅକ୍ସିଜେନ୍ ମୁଭି, ତ ଏଥିରେ ପ୍ରକୃତରେ ଆମେ ଜାଣିବାକୁ ପାଇଲୁ ଏତେ ଦିନର ବ୍ୟବଧାନ ପରେ, ଏତେ ଦିନ ପରେ ବି ଆପଣମାନେ ଫିଲ୍ମଟି ଆସିପାରୁନି। କ'ଣ ଏମିତି ଅବଷ୍ଟାକଲ୍ ରହିଛି ଆଜ୍ଞା? କ'ଣ ପାଇଁ ଫିଲ୍ମଟି ଆସିପାରିଲାନି, ଏତେ ସମୟ ଲାଗୁଛି?
ନାଇଁ, ଫିଲ୍ମ ନ ଆସିବାର କାରଣ ହେଉଛି, କାରଣ ଆମେ ଯେତେବେଳେ ସୁଟିଂ କରୁଥିଲୁ ସେ ଟାଇମ୍ରେ ଆମେ କରୋନାର ସେ ସମୟରେ ଚାଲିଥିଲା, କରୋନା ଜଷ୍ଟ ଏଣ୍ଡ ହେଇଥିଲା। ତାପରେ ଦ୍ୱିତୀୟ କଥା ହେଉଛି, ଫିଲ୍ମ ପରେ ଯେଉଁ ମୁଁ ରହୁଛି ଆକ୍ଚୁଆଲି ଗୁଡ଼ଗାଁରେ, ଆଉ ଫିଲ୍ମ ହେଲା ଟୋଟାଲି ଏଠି କଟକ, ଭୁବନେଶ୍ୱର ଆଖପାଖ ଏରିଆରେ ସବୁ ହେଲା। ମୁଁ ସୁଟିଂ କରି ସାଙ୍ଗେ ସାଙ୍ଗେ ପଳେଇଲି। ପୋଷ୍ଟ ପ୍ରଡ଼କ୍ସନ୍ କାମଟା ଆକ୍ଚୁଆଲି ଡିଲେ ହେଲା, କିଛି ସାଉଣ୍ଡ ମିକ୍ସିଂ ପାଇଁ ବମ୍ବେ ପଳେଇଲା, କିଛି ଇଏ ପଳେଇଲା, ସେଥିରେ ନିହାତି 6ରୁ 8 ମାସ କିମ୍ବା ଗୋଟେ ବର୍ଷ ପର୍ଯ୍ୟନ୍ତ ଡିଲେ ହେଇଯାଇଛି। ବଟ୍ ଜୀବନ ତ ସେମିତି ଅଛି ଯେମିତି ପୂର୍ବରୁ ଥିଲା, ଆଉ ସେଥିପାଇଁ କିଛି ପରିବର୍ତ୍ତନ ହେଇନାହିଁ। ଆଉ ରହିଲା ବାକି ଯେଉଁ ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ଫିଲ୍ମ ବେଳେବେଳେ କିଛି ପ୍ରଡ୍ୟୁସରମାନଙ୍କର କିମ୍ବା କିଛି କୌଣସି ଫିଲ୍ମର ଡିଲେ କ'ଣ ପାଇଁ ହେଇଯାଉଛି। ଦେଖନ୍ତୁ, ଡିଲେ ହେଉଛି ବହୁତ ଗୁଡ଼ିଏ କାରଣ ପାଇଁ ଡିଲେ ହେଇପାରେ। ପ୍ରଥମ କଥା ହେଉଛି, ପ୍ରଡ୍ୟୁସରମାନଙ୍କ ପାଖରେ ଯଦି ଫାଇନାନ୍ସିଆଲି ଯଦି ଷ୍ଟ୍ରଙ୍ଗ ନଥିବେ, ଏ ଲାଇନ୍କୁ ପଶିଗଲେ, ଆଉ ତାପରେ ଭିତରେ ଯଦି କୌଣସି ମୁଣ୍ଡକୁ ପଶିଗଲା କି ନାଇଁ ଭାଇ, ଏ ଫିଲ୍ମ ମୋର ଚାଲିବନି, କିମ୍ବା ତାଙ୍କୁ କିଏ ଯଦି ମିସଗାଇଡ଼ କରିଦେଲେ, ସେ ହୁଏତ ସେଥିପାଇଁ ଫିଲ୍ମ ଡିଲେ ହେଇପାରେ। ବଟ୍ ମୋ କେସ୍ ତ ସେୟା ହେଇନି। ଫିଲ୍ମ ଡିଲେ ହେବାର ଆଉ ଗୋଟେ କାରଣ ହେଉଛି, କାହିଁକିନା ଆପଣ ଯଦି ଗୋଟେ କଣ୍ଟେଣ୍ଟର ଯଦି ଭଲ ଫିଲ୍ମ କରୁଛନ୍ତି, ଆପଣ କେଉଁଟା କେଉଁଠି ମାଇଣ୍ଡ ଆସିଲା କି ନାଇଁ ମୋତେ କଣ୍ଟେଣ୍ଟ ଟିକେ ଚେଞ୍ଜ କରିବାର ଅଛି, ଡାଇରେକ୍ଟର ଆପଣଙ୍କୁ ସପୋର୍ଟ କଲାନି କିମ୍ବା ଆକ୍ଟରମାନଙ୍କୁ ଆପଣ ସପୋର୍ଟ କଲେନି କିମ୍ବା ଆକ୍ଟରମାନେ ଅନ୍ୟ କେଉଁଠି ଟାଇମ୍ ଦେଇଦେଲେ, ଯେତେବେଳେ ଆପଣଙ୍କର ଅନପ୍ରଫେସନାଲିଜିମ୍ ପଶିଯିବ, ସେତେବେଳେ ଫିଲ୍ମଟା ଡେଫିନେଟଲି ଡିଲେ ହେଇଯିବ। ଆଉ ଏ କେସ୍ରେ ସେମିତି କିଛି ହେଇନି। ଆଉ ଯଦି ବା କିଛି ହେଇଥାଏ, ତାକୁ ମିନିମାଇଜ୍ କରିଦେବା ପାଇଁ ଚେଷ୍ଟା କରାଯାଇଛି, but that is less than 5% I say.
ଗୋଟେ ଫିଲ୍ମଟି ସେତେବେଳେ ଚାଲିଥାଏ, ଭଲ ପସନ୍ଦ ଆସେ, ଚରିତ୍ର କିଏ ରହିଛି ସେଇଟା ମାନେ ରଖେନି। ଯଦି କଣ୍ଟେଣ୍ଟ ଆପଣ ଭଲ ରହିଛି, ସେ ନିଶ୍ଚିତ ପର୍ଯ୍ୟନ୍ତ ଆଗକୁ ଯାଏ। ତ ଆପଣଙ୍କୁ ଲାଗୁଛି କି ଏ କଣ୍ଟେଣ୍ଟ ଆପଣ ସେଇଭଳି ଢଙ୍ଗରେ କରିଛନ୍ତି ଆଉ ନିଶ୍ଚିତ ଭାବେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆପଣ ନିଜେ ଜଜମେଣ୍ଟ କରିଛନ୍ତି?
ହଁ, ନିଶ୍ଚୟ ମୁଁ ଜଜମେଣ୍ଟ କରିଛି, କାହିଁକିନା କଳାତ୍ମକ ଫିଲ୍ମର ମୁଁ ଯେତେବେଳେ ଫିଲ୍ମ କରିବା ପୂର୍ବରୁ ଯେତେବେଳେ ଏନଭାୟରମେଣ୍ଟାଲିଷ୍ଟଙ୍କ କିଛି ଇଏ ନେଇଥିଲି, ମତାମତ ନେଇଥିଲି, ସେମାନେ କହିଲେ କି ଏଇ ଟାଇପ୍ର କରନ୍ତୁ। ବଟ୍ ସେ ଟାଇପ୍ର କମ୍ପ୍ଲିଟଲି କରିଦେଇଥିଲେ ହୁଏତ ଗୋଟେ କମ୍ପ୍ଲିଟଲି କଳାତ୍ମକ ମାନର ଫିଲ୍ମ ହେଇଯାଇଥାନ୍ତା। କିନ୍ତୁ ସେଟାକୁ ଆମେ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ମାଧ୍ୟମରେ କରୁଛୁ, ଯେଉଁଠି ସମ୍ବିତ, ତମନ୍ନା ଆଉ ବବି ମିଶ୍ରଙ୍କ ମଧ୍ୟରେ, ଆଉ ଜଣେ ସେଥିରେ ମାନେ ଚେଷ୍ଟା କରୁଛନ୍ତି କି ବାୟୋଡାଇଭର୍ସିଟି ସେମିତି ହେଉଥାଉ, ନଷ୍ଟ ହୋଇଯାଉଥାଉ ପରିବେଶ, କିନ୍ତୁ ମୁଁ ମାଫିଆ ରାଜ ଚଲେଇକିରି ଜଙ୍ଗଲ ଗୁଡ଼ାକୁ ଧ୍ୱଂସ କରି ଆଜିକାଲି ଯାହା ଚାଲିଛି। ଆଉ ଆମେ ଯେହେତୁ ମୁଁ ତାକୁ ନିଜେ ଲେଖିଛି ଏବଂ ଇଏ କରିଛି, ମୁଁ ତ ନିଶ୍ଚୟ କହିବି ଫିଲ୍ମଟି ଭଲ ହେଇଛି, ଗୋଟେ ନୂଆ କଣ୍ଟେଣ୍ଟ ହେଇଛି। ଆଜିକାଲି ଆପଣମାନେ ଦେଖନ୍ତୁ, ସବୁ ଫିଲ୍ମରେ, ଓଡ଼ିଆ ଫିଲ୍ମ ଯାହା ବି ବନୁଛି, ଆଜି ସାଉଥ୍ ଇଣ୍ଡିଆରୁ କିମ୍ବା ଅନ୍ୟ ଫିଲ୍ମରୁ କପି ହେଉଛି କିମ୍ବା ସେମାନେ କ'ଣ କରୁଛନ୍ତି କି ଏଠୁ ଗୋଟେ, ସେଠୁ ଗୋଟେ, ସେଠୁ ଗୋଟେ, ପାଞ୍ଚଟା ଛଅଟା କାହାଣୀ ନେଇକି ଗୋଟେ ଫିଲ୍ମ ବନେଇ ଦେଉଛନ୍ତି। ନୂଆ କଣ୍ଟେଣ୍ଟର ଫିଲ୍ମ କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ସେମାନେ କପି କରୁଛନ୍ତି, ଗୀତଠୁ ଆରମ୍ଭ କରି ସବୁ ଜିନିଷରେ କପି କରୁଛନ୍ତି, ଷ୍ଟୋରି ଲାଇନ୍ କପି କରୁଛନ୍ତି। ଆଉ ଏସବୁ ଜିନିଷରେ ଏ ଜିନିଷ ଏସବୁ ଅସୁବିଧା ତ ଏଥିରେ ନାହିଁ। ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁମାନଙ୍କୁ ଫିଲ୍ମରୁ ଗୋଟେ ପ୍ରିଭ୍ୟୁ କରେଇଲି ଅନ୍ୟମାନଙ୍କ ଦ୍ୱାରା କି ଫିଲ୍ମଟା କେମିତି ହେଇଛି, ଲେଖା କେମିତି ହେଇଛି, ଏବଂ ସମସ୍ତେ କହିଲେ ଭଲ ହେଇଛି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବାନ୍ଧି ରଖିଲା ଭଳି ଫିଲ୍ମଟିଏ ହେଇଛି। ଏବଂ ସେଥିରେ ମୁଁ ଲୋକମାନଙ୍କର ନିଜ ବେଳେବେଳେ କଥା କୁହାଯାଏ ନା, ନିଜମାନଙ୍କ ଅପେକ୍ଷା ଅନ୍ୟମାନଙ୍କ କଥା ବେଶୀ ମାନିବା ଉଚିତ। ଅନ୍ୟମାନଙ୍କ କଥା ମୁଁ ଶୁଣିକିରି ମୁଁ ଯାହା ଦେଖିଛି, ସେମାନଙ୍କୁ ଷ୍ଟୋରି ଲାଇନ୍ ଭଲ ଲାଗିଛି।
ଯଦି କହିବା, ଯେଉଁ ଏଇ ଯେଉଁ ଫିଲ୍ମରେ ଆପଣ ଯେଉଁ ମୁଖ୍ୟ ନାୟକ ରଖିଛନ୍ତି, ଆମେ ଯାହା ଜାଣିଛୁ ତିନି ତିନି ଜଣ ଅଛନ୍ତି ଯେଉଁମାନେ ହିରୋଇନକୁ ଭଲ ପାଇଛନ୍ତି, ଏଭଳି ଏକ କ'ଣ ଏଇ ଯେଉଁ ଟ୍ରାଙ୍ଗୁଲାର ଲଭ୍। ତ ଆପଣଙ୍କ ହିସାବରେ ଏଇ ଯେଉଁ ଚରିତ୍ର ଯାହା କହିଛନ୍ତି, ତା ସହିତ ଆକ୍ସନ୍ ବି ରଖିଛନ୍ତି, ତ ଏଇ ଯେଉଁ ନିଆରା ପ୍ରୟାସ ଯାହା ଗୋଟେ ଦେଶୀ ଛୁଙ୍କ ଦେଇଛନ୍ତି, ତ ଏଇଟା ଲୋକଙ୍କୁ ପସନ୍ଦ ଆସିବ ବୋଲି ଆପଣ ସିଓର?
ମୁଁ ନିଶ୍ଚୟ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବେଳେବେଳେ କ'ଣ ହୁଏ, କଣ୍ଟେଣ୍ଟ ଭଲ ଥିଲେ, ଆପଣ ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମ ଦେଖନ୍ତୁ ଯେଉଁଥିରେ ସତ୍ୟଜିତ ରାୟ କରିଛନ୍ତି, ଗୁରୁଦତ୍ତ କରିଛନ୍ତି, ସେଥିରେ କ'ଣ ହୁଏ କି ଆପଣଙ୍କ କଣ୍ଟେଣ୍ଟ ଯେତେବେଳେ ଭଲ ହୁଏ ନା, ସେମାନେ କ'ଣ କରନ୍ତି, କଣ୍ଟେଣ୍ଟକୁ ନେଇକରି ସେମାନେ ସେଥିରେ ହିରୋ ବନିଯାଆନ୍ତି। ଷ୍ଟୋରି ଲାଇନ୍ ଭଲ ଥିଲା ମାନେ that content will make you star. So ଏଥିରେ ସେଇ ପ୍ରୟାସ ହେଇଛି, କଣ୍ଟେଣ୍ଟଟା ଭଲ ଅଛି। ଡେଫିନେଟଲି ଫିଲ୍ମଟି ସ୍ଲୋଲି ଯାଉଛି, ଷ୍ଟେଡ଼ିଲି ଯାଉଛି, but at the end of the day ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ହେଉଛି, ଲୋକ କମେଡ଼ିରେ ତଡ଼କା ପାଉଛନ୍ତି, ଲୋକମାନେ ସସ୍ପେନ୍ସରେ ଅଛି, ଲୋକମାନେ ଗୋଟେ ଦୁଇଟା ଆକ୍ସନ୍ ସିନ୍ ଅଛି ଏବଂ ଗୀତ ଗୁଡ଼ା ତ ବହୁତ ଭଲ ହେଇଛି, କାରଣ ଗୀତ ଗୁଡ଼ାକରେ ମୁଁ ନିଜେ ଇନଭଲ୍ଭ ଥିଲି ଏବଂ ସେଥିରେ ୟାଙ୍କ ସହିତ, ମାନେ ଆମର ଅଭିଜିତ ମଜୁମଦାରଙ୍କ ସହିତ ମୁଁ କଣ୍ଟେଣ୍ଟ ଗୋଟେ ଦୁଇଟା ଗୀତର ମୋ ମୁଖଡ଼ା ବି ତାଙ୍କୁ କହିଥିଲି ଏଇ ଟାଇପ୍ର ଲେଖନ୍ତୁ ବୋଲି। କିନ୍ତୁ ସେମାନେ ସେଟାକୁ ସେମାନେ ଅଭିଜିତ ଦା ବହୁତ କଥାଟା ଶୁଣିଛନ୍ତି ଏବଂ ବହୁତ ଭଲ ଗୀତ କରିଛନ୍ତି। ଏବଂ ଭାବୁଛି ଯେତେବେଳେ ମାର୍କେଟକୁ ଆସିବ, ଏ ଚାର୍ଟ ବଷ୍ଟର ହେଇକି ଆସିବ।
ଫିଲ୍ମରେ କିଛି ଆଇଟମ୍ ସଙ୍ଗ ଅଛି ଆଉ କେତେଟା ସଙ୍ଗ ଅଛି?
ଫିଲ୍ମରେ ଚାରିଟି ସଙ୍ଗ ଅଛି, ବଟ୍ ଆଇଟମ୍ ସଙ୍ଗ କିଛି ନାହିଁ। ଆଇଟମ୍ ସଙ୍ଗ କନସେପ୍ଟରେ ମୁଁ ଆକ୍ଚୁଆଲି ନାହିଁ, ମୁଁ ଟିକେ ଅଲଗା ପ୍ରକାରର ଆମ ଭାବନା ଅଛି। ଆଇଟମ୍ ସଙ୍ଗ ଖାଲି ଫିଲ୍ମକୁ ତଡ଼କା ଦେବା ପାଇଁ। ଯେତେବେଳେ ଆପଣଙ୍କର କଣ୍ଟେଣ୍ଟ କିମ୍ବା ଷ୍ଟୋରି ଲାଇନ୍ ଯେତେବେଳେ ୱିକ୍ ଥିବ, ସେତେବେଳେ ଆପଣ ଗୋଟେ ଆଇଟମ୍ ସଙ୍ଗ ଦେଇ ଲୋକମାନେ ଆଇଟମ୍ ସଙ୍ଗ ଦେଖିବାକୁ ଯିବେ। କିନ୍ତୁ ଏଥିରେ ସେମିତି କିଛି ନାହିଁ, କାରଣ ଗୀତ ଗୁଡ଼ା ଆମେ ଭଲ କରିବାକୁ ଚେଷ୍ଟା କରୁଛୁ, ସେଥିରେ ଆଇଟମ୍ ସଙ୍ଗର କିଛି ଜରୁରୀ ନାହିଁ। ତାପରେ ଆଇଟମ୍ ସଙ୍ଗରେ ଆପଣ ମ୍ୟାକ୍ସିମମ୍ ଦେଖିବେ, ଏଥିରେ ଟିକେ ମାନେ ଅନ୍ୟ ଟାଇପ୍ର ତଡ଼କା ଦିଆଯାଏ, ମୁଁ ସେଇଟା କହିବାକୁ ଚାହୁଁନି। କିନ୍ତୁ ସେଥିରେ ଆମର ଫିଲ୍ମ ଯେହେତୁ ଗୋଟେ ଆମେ ଚେଷ୍ଟା କରୁଛୁ ଫିଲ୍ମଟାକୁ ଯେଉଁ board certification, film board certification କରୁଛୁ, ତାକୁ ଗୋଟେ ୟୁ କ୍ୟାଟାଗୋରୀରେ ରଖିବାକୁ ଚେଷ୍ଟା କରୁଛୁ, ୟୁ ବାଇ ଏ କରିବାକୁ ଚାହୁଁନୁ, ସେଥିରେ ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ। ସେଇଥିଲାଗି ଆମେ ଫିଲ୍ମଟାକୁ ସେଇ ହିସାବରେ ବନେଇଛୁ କି ଆଇଟମ୍ ସଙ୍ଗର କିଛି ଜରୁରତ ନାହିଁ।
ଏ ଯେଉଁ ଫିଲ୍ମଟି ସୁଟିଂ ହେଇଛି ଆପଣ କହିଲେ, ତ କେଉଁ କେଉଁ ଜାଗାରେ ମୁଖ୍ୟତଃ ସବୁ ସୁଟିଂ ହେଇଛି?
ଫିଲ୍ମଟା ସୁଟିଂ ହେଇଛି କଟକରେ, ଭୁବନେଶ୍ୱରରେ, ଜଗତସିଂହପୁରରେ, ବିରିବାଟି ପାଖରେ, ଏସବୁ ଜିନିଷ ମଲ୍ଟିପୁଲ୍ ଲୋକେସନରେ in and around Cuttack and ଭୁବନେଶ୍ୱରରେ ସୁଟିଂ ହେଇଛି। ଏବଂ ମ୍ୟାକ୍ସିମମ୍ ଏଇ ଜାଗାରେ ସବୁ ସୁଟିଂ ହେଇଛି ଯେଉଁଠି ମାନେ ଗାଁ ଲୋକମାନେ ପରିବେଶ ସହିତ ଜଡ଼ିତ ଥିବେ କିମ୍ବା ଇଏ ଜଡ଼ିତ ଥିବେ, ସହର ଲୋକମାନେ ବି ଥିବେ, ସମସ୍ତଙ୍କୁ ମିଶେଇକିରି ଗୋଟେ ମିଶାମିଶି ଜାଗାରେ ସୁଟିଂ ହେଇଛି। ଆଉ ମ୍ୟାକ୍ସିମମ୍ ଜାଗା ଆମେ ଟ୍ରାଭେଲ୍ କରୁଛୁ ଏଥିପାଇଁ।
ଏବେ ଯେହେତୁ ଆମେ ଦେଖୁଛୁ, ଏ ଯେଉଁ 2024 ସମସ୍ତ ଫିଲ୍ମ ପ୍ରଡ୍ୟୁସରମାନଙ୍କ ପାଇଁ ଗୋଟେ ସଫଳତା ଆଣିଦେଇଛି, ବ୍ୟାକ୍ ଟୁ ବ୍ୟାକ୍ ସବୁ ସଫଳ ସକ୍ସେସଫୁଲ୍ ଚଳଚ୍ଚିତ୍ର ଆସୁଛି। ରିସେଣ୍ଟଲି ଯେପରି କର୍ମା ଯାଇଛି, ଗୋଟେ ହାଇ ବଜେଟ୍ ବଢ଼ିଆ ଯାଇଛି ଏବଂ ସେ 52ଟା ପାଖାପାଖି କରିସାରିଲେଣି। ସେଇ ଟାଇପ୍ର ଆପଣଙ୍କୁ କ'ଣ ଲାଗୁଛି, ଏଇ ସେଇ ଲାଇନ୍ରେ, ସେଇ ଧାଡ଼ିରେ ଅକ୍ସିଜେନ୍ ସାମିଲ ହେଇପାରିବ?
ଦେଖନ୍ତୁ, ଫିଲ୍ମ ଦୁଇଟା ଯୋଗୁଁ ପାଇଁ ଚାଲେ। ଗୋଟେ ହେଉଛି କଣ୍ଟେଣ୍ଟ ବେସ୍ଡ ଚାଲେ ଆଉ ଗୋଟେ ଷ୍ଟାର ବେସ୍ଡ ଚାଲେ। କର୍ମା ହେଉଛି ଗୋଟେ ଷ୍ଟାର ବେସ୍ଡ ଫିଲ୍ମ, ଆଉ ଯେଉଁଥିରେ କି ସୁପରଷ୍ଟାର ଅନୁଭବ ଅଛନ୍ତି ଆଉ କଣ୍ଟେଣ୍ଟ ବି ଭଲ ଅଛି, ଦୁଇଟା ଯାକ ସମ୍ମିଶ୍ରଣ। ଆଉ ଡାଇରେକ୍ଟର ବି ଭଲ ଅଛନ୍ତି, ଅନୁପମ ଭାଇ ଆମର ଭଲ ଡାଇରେକ୍ଟର ଅଛନ୍ତି। ଡେଫିନେଟଲି ଫିଲ୍ମଟା ଏଥିରେ ତିନି ତିନିଟା କମ୍ବିନେସନ୍ ଏକା ବେଳେ ହେବ, ଫିଲ୍ମଟା ଭଲ ବନିବ। ଆଉ ଏଥିରେ ମୁଁ କହିବିନି କି ଫିଲ୍ମଟା କୌଣସି ଦୃଷ୍ଟିରୁ ଖରାପ ମାନର ହେଇଛି। ଏଥିରେ ବି କଣ୍ଟେଣ୍ଟ ଭଲ ଅଛି, ଏଥିରେ ବି ଗୀତ ଗୁଡ଼ା ଭଲ ଅଛି। କର୍ମାରେ ଗୋଟେ ଗୀତ ଭଲ ଥିଲେ, ଏଥିରେ ଚାରିଟା ଯାକ ଗୀତ ଭଲ ଅଛି। ଆଉ ଏଥିରେ ଡାଇରେକ୍ଟର ବହୁତ ନିଖୁଣ ଚେଷ୍ଟା କରିଛନ୍ତି କି ମାନେ ଇଏ ଦେବା ପାଇଁ ସୋସାଇଟି ମେସେଜ୍ ଅଛି। କର୍ମାରେ ସୋସାଇଟି ମେସେଜଟା ମୁଁ ଜାଣିନି, କାରଣ ଯେହେତୁ ମୁଁ ଫିଲ୍ମ ଦେଖିନି, କିନ୍ତୁ ମୁଁ ଯେତିକି ରିଭ୍ୟୁ ପାଇଛି କିମ୍ବା ଅଛି, ଫିଲ୍ମ ବହୁତ ଭଲ ହେଇଛି ସେଟା ନିଶ୍ଚୟ। ଆଉ ଏ ଫିଲ୍ମ ବି ବହୁତ ଭଲ ହେବ, ହୁଏତ ସେ ମାନର ସେ ଦୃଷ୍ଟିର ଡିପେଣ୍ଡ କରୁଛି, ଦର୍ଶକମାନଙ୍କର ମତାମତ ଉପରେ ଡିପେଣ୍ଡ କରିବ। It is very early to say କି କେମିତି କ'ଣ କରିବ, but as per my understanding it has done good.
ଗୋଟେ ଫିଲ୍ମକୁ ଆଉ ଟିକେ ଆକୃଷ୍ଟ କରିବା ପାଇଁ ସସ୍ପେନ୍ସ ଭରି ଦିଅନ୍ତି, ଯେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ, କାରଣ 2-2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ଦର୍ଶକକୁ ବାନ୍ଧିବାକୁ ହେଲେ ଆପଣ ଅନେକ କିଛି ଛୁଙ୍କ ଦେବାକୁ ପଡ଼େ, ତଡ଼କା ଲଗେଇବାକୁ ପଡ଼େ। ସେଇ ହିସାବରେ କିଛି ସସ୍ପେନ୍ସ ରହିଛି କି ଆପଣ ଚଳଚ୍ଚିତ୍ର କିଛି ସସ୍ପେନ୍ସ ରଖିଛନ୍ତି?
ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି ଡେଫିନେଟଲି, କାରଣ ଯେତେବେଳେ ମାଫିଆ ରାଜ କେମିତି ଚାଲିଛି, ମାଫିଆ ରାଜ ମାନେ ହିରୋଇନର ବାପାକୁ କିଏ ମାରୁଛି, କ'ଣ କରୁଛି, ସେଇଟା ଷ୍ଟାର୍ଟିଂରୁ ଜଣାପଡ଼ୁନି। ଆଉ ସେଇଟା ସସ୍ପେନ୍ସ ଅଛି। ସସ୍ପେନ୍ସରେ ବହୁତ ଜିନିଷ ବାହାରିବ, କିଏ କ'ଣ କରୁଛି କ'ଣ ନାହିଁ। ସସ୍ପେନ୍ସ ଅଛି, ନିଶ୍ଚୟ ସସ୍ପେନ୍ସ ଅଛି, ଆକ୍ସନ୍ ଗୋଟେ ଦୁଇଟା ଅଛି, କମେଡ଼ି ଅଛି, ଗୀତ ଗୁଡ଼ା ଭଲ ଅଛି। ସବୁ ଗୁଡ଼ାକ ବ୍ଲେଣ୍ଡ କରାହେଇକିରି ଗୋଟେ କମର୍ସିଆଲ ଫିଲ୍ମ ବନେଇବା ପାଇଁ ଚେଷ୍ଟା କରାଯାଇଛି with strong social message.
Film shooting ସମୟରେ କିଛି ଗୋଟେ ଏମିତି ରହିଛି, ଆପଣଙ୍କର ଗୋଟେ ନିଆରା ଅନୁଭୂତି କିଛି ରହିଛି ଫିଲ୍ମ ସୁଟିଂ ସମୟରେ, କହିବେ ଯାହାକୁ କହିପାରିବେ?
ସୁଟିଂ ସମୟରେ ଜଣେ ମୋତେ ସେମିତି ମୋତେ କହିଥିଲେ କି ଭାଇ, ପରିବେଶ ବିଷୟରେ କେହି ତ ଫିଲ୍ମ ବନେଇ ନାହାନ୍ତି, ଆପଣ ଜଣେ ଗୋଟେ ମାନେ ଛୋଟ ପିଲାଟେ, ହୁଏତ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିବ। ଆଉ ସେ ପ୍ରଥମେ ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ କି ମୋର ପୁଅ କିମ୍ବା ଝିଅ ବୟସର ହେବ, ସେ ମୋତେ ଭାଇ ବୋଲି କହିଲା। ସେଇଟା ମୋତେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଲା। ତାପରେ କହିଲା, ଆପଣ ଏ ଫିଲ୍ମ ବନାନ୍ତୁ। ମୋତେ ଲାଗୁଛି ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀ ସେ ପଢ଼ୁଥିବ। ଆଉ କହିଲା, ଆପଣ ଫିଲ୍ମ ବନାନ୍ତୁ, ଏମିତି ତ ପିଲା ଭାଇ ବନା ହେଇନି। ଆଉ ଆମର ମ୍ୟାଡ଼ାମ୍ ଯିଏ ବହୁତ ଭଲ ଦେଖିବାକୁ, କି ହିରୋଇନ୍ ଯିଏ। ଆଉ ମୁଁ କହିଲି, ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାଙ୍କୁ କହୁଛି, ଗୋଟେ ପୁଅ ପିଲାଟେ, ସେ କହୁଛି ମ୍ୟାଡ଼ାମ୍ ଦେଖିବାକୁ ବହୁତ ଭଲ। ମୋତେ ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ପିଲାଟା ଏଥର ମ୍ୟାଚୁର୍ଡ଼ ଅଛି ନା ହାଇପର ମ୍ୟାଚୁର୍ଡ଼ ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ମୋତେ ଯେତେବେଳେ ସେ ସୋସାଇଟି ଉପରକୁ ପଚାରୁଛି କି ଆପଣ ଏମିତି ଫିଲ୍ମ ବନାନ୍ତୁ, ତେଣୁ ଡେଫିନେଟଲି ସେ ଫିଲ୍ମ ଆଦର ଦେଖିଛି କିମ୍ବା ସେ ଫିଲ୍ମ ଉପରେ ତାର କିଛି ତ ଅଭିଜ୍ଞତା ଅଛି ଯେଉଁ ସେ କହିଲା। ମୋତେ ସେ କନସେପ୍ଟଟା ବହୁତ ଭଲ ଲାଗିଲା। ତାପରେ ସେଇଟା କ'ଣ କଲୁ ଆମେ, ଯେତେବେଳେ ତାକୁ ଆଉ ଫିଲ୍ମଟାକୁ ଟିକେ ବନେଇବା ପାଇଁ, ଭଲ ବନେଇବା ପାଇଁ, ତାରି କଥାରେ ଆମେ କ'ଣ କଲୁ, ଗୋଟେ ଡ୍ରାମାଟିକ୍ ସିନ୍ ଗୋଟେ ପେଣ୍ଡାଲ ଉପରେ ଯେଉଁଟା ନଥିଲା, ସେଇଟା ଆମେ ତାକୁ ରିଷ୍ଟ୍ରକ୍ଚର କରି ସେଇଟାକୁ ବନେଇଲୁ। ଆଉ ସେଇଟା ଯେତେବେଳେ ଦେଖିବେ ଆପଣ ଫିଲ୍ମରେ ଇମୋସନ୍ ହେଇଯିବେ, ଇମୋସନାଲ୍ ହେଇଯିବେ।
ଆକ୍ଟ୍ରେସଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେଉଁ ଟାଇପ୍ର? ଆପଣ ଟିକେ ସିରିୟସ୍ ନା ତାଙ୍କ ସହିତ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କାମ କରୁଛନ୍ତି?
ନାଇଁ, ମୁଁ ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କାମ କରୁଥିଲି, କାରଣ ମୁଁ ଯେଉଁ କମ୍ପାନୀରେ ଚାକିରି କରୁଛି, ଗୋଟେ ଭଲ ପୋଜିସନରେ ଅଛି। ମୁଁ ଗୁଡ଼ଗାଁରେ ଅଛି, ଦିଲ୍ଲୀରେ ଅଛି। ସେଠି ଆମେ ଜୁନିୟରଠୁ ଆରମ୍ଭ କରି ସିନିୟର ପର୍ଯ୍ୟନ୍ତ, ମାନେ ଆପଣ ଭାବନ୍ତୁ 23 ବର୍ଷଠୁ ଆରମ୍ଭ କରି ଯେଉଁମାନେ ଫ୍ରେଶ୍ ପିଜି କରିକି ଆସୁଛନ୍ତି, 23 ବର୍ଷଠୁ ଆରମ୍ଭ କରି 57 ବର୍ଷ, 58 ବର୍ଷ ରିଟାୟାରମେଣ୍ଟ ଲୋକଙ୍କ ସହିତ କାମ କରୁଛୁ। ତେଣୁ ବହୁତ ଲୋକଙ୍କୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ଆମକୁ ଜଣାଅଛି। ତେଣୁ ମୁଁ ପୁରା କମ୍ପ୍ଲିଟଲି ଫ୍ରେଣ୍ଡଲି ଥିଲି, ସମସ୍ତଙ୍କ ସହିତ ଓପନଲି ଥିଲି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସୁଟିଂ ସେଟ୍ରେ ଡାଇରେକ୍ଟର ପଚାରୁଥିଲି, ଆଜି କେତେ ବାଟ ହେଲା, ଆଜି ଏଡ଼ିଟିଂ ହେବ କି ନାହିଁ, କିଏ ପଇସା ପାଇଲା ନ ପାଇଲା, ପୁଣି ଇଭେନ୍ ଛୋଟଠୁ ଛୋଟ ଜିନିଷ ପର୍ଯ୍ୟନ୍ତ, କିଏ ଖାଇଲା ନ ଖାଇଲା, ସବୁ ଜିନିଷ ମୁଁ ନିଜେ ସୁଟିଂ ସେଟ୍ରେ ପୁରା ରହିଛି। ଗୀତରେ ମୁଁ ଗୋଟେ ଗୀତରେ ରହିଛି, ବାକି ତିନିଟା ଗୀତ ରହିପାରିଲିନି। ବଟ୍ ସୁଟିଂ ସେଟ୍ରେ ଯେଉଁ ଯେତିକି ଦିନ ସୁଟିଂ ହେଲା, ସେ ସବୁ ମୁଁ ସମସ୍ତଙ୍କ ସହିତ ଅଛି କି ପୁରା କମ୍ପ୍ଲିଟଲି ଫ୍ରେଣ୍ଡଲି ଥିଲି। ସମସ୍ତେ ମୋ ସହିତ ମାନେ ଇଣ୍ଡିପେଣ୍ଡେଣ୍ଟଲି କଥାବାର୍ତ୍ତା କରୁଥିଲେ। ମୁଁ ସମସ୍ତଙ୍କୁ ସଜେସନ୍ ବି ମାଗିଛି, କ'ଣ ଆଉ ମଡ଼ିଫିକେସନ୍ କରିହେବ, କ'ଣ କରିବା। ମୁଁ ନିଜେ ତ କହିପାରିବି ନା ସବୁ ମାନେ 100% I am good ବୋଲି। ତେଣୁ ମୁଁ ସମସ୍ତଙ୍କର ସଜେସନ୍ ବି ଚାହିଁଛି। ଯେଦିନ ସଜେସନ୍ ଦେଇଛନ୍ତି, ଯେଉଁଠି ମୋତେ ଲାଗିଛି କି ସଜେସନ୍ ନେବା ଉଚିତ, ସେଠି ମୁଁ ସମସ୍ତଙ୍କୁ ନେଇଛି।
ତାହେଲେ ଆପଣ କହୁଛନ୍ତି ଦୀପାବଳିରେ ପରେ ପରେ ଆପଣ ଲୋକଙ୍କ ମନରେ ଅକ୍ସିଜେନ୍ ଭରିଦେବେ ବୋଲି ଆପଣ ସିଓର ଅଛନ୍ତି?
ନିଶ୍ଚୟ, ନିଶ୍ଚୟ, ଡେଫିନେଟଲି। उम्मीद पर दुनिया कायम है और ସେଇ ଉମ୍ମିଦ ଅଛି ଆମର। ଆଉ ଆମେ ଭାବୁଛୁ ସମସ୍ତେ ଭଲ କରିବା। ଆଉ ଏଟାକୁ ଆପଣ ଏଟାକୁ ଗୋଟେ ସିରିୟସଲି ଫିଲ୍ମଟା ଯଦି ଦେଖନ୍ତୁ ଏବଂ ଗୋଟେ ସିରିୟସଲି ନିଅନ୍ତୁ, ଆପଣ ସମାଜ ପାଇଁ କ'ଣ କରିପାରିବେ। ପ୍ରତିଦିନ ଗଛ ଲଗାନ୍ତୁ ଓ ପ୍ରତିଦିନ ବାୟୁମଣ୍ଡଳ ପରିଷ୍କାର ରଖନ୍ତୁ, ପ୍ରତିଦିନ ପରିବାର ମାନେ ଆଶପାଶ ଯେଉଁ ଜିନିଷ ଗୁଡ଼ାକ ସ୍ୱଚ୍ଛ ରଖନ୍ତୁ। ଏଥିରେ କଲେ ନିଜେ ଆପଣ ନିରୋଗ ସହିବା ତ ଅନ୍ୟମାନଙ୍କୁ ନିରୋଗ କରିବେ। କାରଣ ଭଗବାନ, ଆପଣ ଜାଣିଥିବେ, ଭଗବାନ ନିଜେ ଗୋଟେ ଗଛରୁ ବାହାରୁଛନ୍ତି। ତାମାନେ ଭାବନ୍ତୁ ଏଇଟା କେତେ ବଡ଼ କଥା। ତାମାନେ ଆମେ ଯଦି ଗଛ କାଟି ଦେଉଛୁ, ତାମାନେ ଆମେ ଭଗବାନଙ୍କର ହାତ ଗୋଡ଼ କାଟି ଦେଉଛୁ। ତେଣୁ ଯଦି ଭଗବାନ ଗୋଟେ ଗଛରୁ ବାହାରୁଛନ୍ତି, ଭଗବାନ ଚାହିଁଲେ ତ ସେମାନେ କୌଣସି ଗୋଟେ ନଦୀ ଭିତରୁ ପଥର ହେଇକି ବାହାରିଥାନ୍ତେ, କୌଣସି ଗୋଟେ ଆକାଶରୁ ଖସି ପଡ଼ିକି ପଥର ହେଇକି ଗୋଟେ ବଜ୍ରଖଣ୍ଡରୁ ବାହାରି ପାରିଥାନ୍ତେ। ଗଛରୁ କାହିଁ ବାହାରିଲେ? ଡେଫିନେଟଲି ଭଗବାନ ଜଣାଇବାକୁ ଚାହୁଁଛନ୍ତି ଗଛ ହିଁ ଜୀବନ। ଆପଣ ଯଦି 84 ଲକ୍ଷ ଯୋନି କଥା ଯେତେବେଳେ ଆପଣ ମଣିଷ ସଂସାରରେ ଯେତେବେଳେ ଦେଖିବେ, ସେଥିରେ ଗଛ ବି ଗୋଟେ ଜୀବନ। ସେଥିରେ ମଣିଷର କର୍ମ ହିସାବରେ ଗଛ ଜୀବନ ବି ପାଇବ। ଆପଣ ଭାବନ୍ତୁନି ଗଛର ଲାଇଫ୍ ନାହିଁ ବୋଲି, ଗଛର ବି ଲାଇଫ୍ ଅଛି। ଯଦି ତାର ଗଛ କାଟୁଛନ୍ତି କିମ୍ବା କରୁଛନ୍ତି, ଆପଣ ଗୋଟେ ପ୍ରାଣୀର ଅଙ୍ଗ ବି କାଟୁଛନ୍ତି। 84 ଲକ୍ଷ ଜନ୍ମରେ ଯୋନିରେ ଗଛର ଯେଉଁ ଯେତିକି ପ୍ରକାର ଗଛ ଅଛି, ତା ଅର୍ଥ ହେଉଛି ଆପଣଙ୍କ କର୍ମ ହିସାବରେ ଆପଣ ଗଛ ଜନ୍ମ ବି ପାଇକି ସେତିକି ବର୍ଷ ଆପଣଙ୍କ ସଂସାରରେ ପାପ ଭୋଗିବେ। ତେଣୁ ଏଇ କଥାକୁ ମନେ ରଖିଥିଲେ ଯଦି ଆପଣ ରଖିବେ, ଗଛକୁ କାଟିବା ପୂର୍ବରୁ, ଗଛକୁ ନଷ୍ଟ କରିବା ପୂର୍ବରୁ 100 ଥର ଆପଣ ଭାବିବେ। ଆଉ ମୋ କଥା ଗୁଡ଼ା ନିଶ୍ଚୟ ସତ। ଆପଣ ପୁରାଣ, କାରଣ ମୁଁ ସବୁ ବେଦ ସବୁ ପୁରାଣ ପଢ଼ିଛି ବ୍ରାହ୍ମଣ ପିଲା ହିସାବରେ। ଆପଣ ଥରେ ସେଗୁଡ଼ା ଦେଖନ୍ତୁ, ଆପଣ ସବୁ ଜାଣିପାରିବେ କି ଆପଣ କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି।
ଆପଣଙ୍କୁ ଅକ୍ସିଜେନ୍ ଫିଲ୍ମ ସଫଳତା ପାଉ ଏବଂ ଶୀର୍ଷରେ ରହୁ, ସବୁ ରେକର୍ଡ଼ କାଟୁ, ଏହା ହିଁ ଆମ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତ ଧନ୍ୟବାଦ। ତ ଆମ ସହିତ ଥିଲେ ରଶ୍ମିରଞ୍ଜନ ପଣ୍ଡା, ଯିଏକି ନିଜେ ଲେଖିଛନ୍ତି, କାହାଣୀ ଲେଖିଛନ୍ତି ଏବଂ ପ୍ରଡ୍ୟୁସର ବି ଅକ୍ସିଜେନ୍ ଫିଲ୍ମର। ସମାଜକୁ ଏକ ବାର୍ତ୍ତା ନେଇ, ବିଭିନ୍ନ ଏକ ନିଆରା ବାର୍ତ୍ତା ନେଇ ଏବଂ ଏକ ଦେଶୀ ଛୁଙ୍କ ସହିତ ଆସୁଛି ପ୍ରେକ୍ଷାଳୟକୁ। ନଭେମ୍ବର ସୁଦ୍ଧା ଆସୁଛି ଆମର ଅକ୍ସିଜେନ୍ ମୁଭି। ଆପଣମାନେ ନିଶ୍ଚିତ ଯାଆନ୍ତୁ, ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ଓଡ଼ିଆ ସିନେ ଜଗତକୁ ବଞ୍ଚାନ୍ତୁ। କାରଣ ଜଣେ ପ୍ରଡ୍ୟୁସର ଯେତେବେଳେ ଗୋଟେ ଫିଲ୍ମ କରିଥାଏ, ଫିଲ୍ମରେ ଅନେକ ଟଙ୍କା ଫାଇନାନ୍ସିଆଲି ସେ ବି କରେ ଏବଂ ମାନସିକ ସ୍ତରରେ ମଧ୍ୟ ଅନେକ ଚାପ ପାଇଥାଏ। କିନ୍ତୁ ସେତେବେଳେ ସେ ଖୁସି ଲାଭ କରେ ଯେତେବେଳେ ଚଳଚ୍ଚିତ୍ରଟି ସଫଳତା ଲାଭ କରେ। ଏବଂ ସଫଳତା ଦେବା ପାଇଁ ଆପଣମାନଙ୍କର ଅବଦାନ ଅନେକ ରହିଛି, କାରଣ ଆପଣ ପ୍ରେକ୍ଷାଳୟ ଯିବେ ଏବଂ ଓଡ଼ିଆ ସିନେ ଜଗତକୁ ବଞ୍ଚାଇବା ପାଇଁ, ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ ତଥା ଏଇଭଳି ନୂଆ ନୂଆ ଚଳଚ୍ଚିତ୍ର ଆଣିବା ପାଇଁ ପ୍ରଡ୍ୟୁସରମାନଙ୍କୁ ଆମେ ଉତ୍ସାହ ଦେବା ଦରକାର। କାରଣ ଏଇଭଳି ଗୋଟେ ଗୋଟେ ସଫଳତା ପାଇଲେ ସେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ଅନ୍ୟ ଆଉ ଏକ ଓଡ଼ିଆ ଚଳଚ୍ଚିତ୍ର ଦେବେ ଏବଂ ଓଡ଼ିଆ ସିନେ ଜଗତ ଆହୁରି ଆଗକୁ ବଢ଼ିବ।
ତେବେ ଦେଖାଯାଉ ପ୍ରକୃତରେ ଅକ୍ସିଜେନ୍ ଓଡ଼ିଆ ଫିଲ୍ମକୁ ଲୋକମାନେ କେତେ ଆଦୃତ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ମୁଁ ଅରୁଣୋଦୟ, ସଂସ୍ଥା ଟିଭି।